ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ତ ଗୋଟେ ନିଶ୍ୱାସରେ ପୁରା ଆପଣମାନଙ୍କୁ welcome କରିଦେଲି। ଆଜି ବାର ହେଉଛି ଶୁକ୍ରବାର। ତ ଏଠି ମୁଁ କାଟିକି ସବୁ ଥୋଇ ଦେଇଛି ଭେଣ୍ଡି ଆଉ ଭେଣ୍ଡି ଆଳୁ କରିବି ତରକାରୀ, ଆଉ ହେବ କ'ଣ ନାଡ଼ ସବୁ ରଖିଛି, ତ ତାକୁ ଭାଜିବି। ତ ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ମୁଁ କରୁଛି, ବନାଉଛି ଭେଣ୍ଡି ଆଳୁ ଝୋଳ। ଯଦି ଆପଣମାନଙ୍କ ସହିତ ସେୟାର କରିଦେବି। ଚାଲନ୍ତୁ, ଏଠି ପ୍ରଥମେ ଆଳୁକୁ ଭଲସେ ଏମିତି ଫ୍ରାଏ କରିଦେବି। ଦେନ୍ ଏଠି ରଖିଛି ଭେଣ୍ଡି ଏମିତି କାଟିକି ବଡ଼ ବଡ଼ ଖଣ୍ଡରେ, ତ ତାକୁ ବି ଟିକେ ଭାଜିକି ନେଇଯିବା। ସେଥିରେ ମୁଁ ନେଇଛି ଅଦା ନାହିଁ, ସରି, ରସୁଣ, ପିଆଜ, ସୋରିଷ, ଜିରା ଆଉ କଞ୍ଚା ଲଙ୍କା, ବାସ୍ ଏତିକି ନେଇଛି। ୟାକୁ ଭଲସେ ଏଥିରେ ଗୋଟେ ଟମାଟ ଆଉ ଅଦା ଟିକେ ପକେଇକି ଭଲସେ ତାର ଗୋଟେ ପେଷ୍ଟ ବନେଇଦେବା। କିଛି ବି ମସଲା ୟୁଜ୍ କରିବିନି, ବାସ୍ ଖାଲି ଟିକେ ଲଙ୍କା ଗୁଣ୍ଡ ଦେଇଦେବି, ଯେଉଁଟାକି ଟିକେ କଲର୍ ପାଇଁ। ଆଣ୍ଡ ଆଉ ଏଥିରେ କରି ପାଉଡ଼ର ଜଷ୍ଟ ଗୋଟେ ଚାମଚ ଠାରୁ ବି କମ୍, ଆଉ ଏଥିରେ ବି ଟିକେ ଦେଇଦେବା। ଏବେ ପୁରା ରୋଷେଇ ସରିଲା ଉପରେ, ମତଲବ କି ତରକାରୀ ହେଇଗଲେ ଫିନିଶ୍। ମସଲାଟା ବହୁତ ଭଲସେ ହେଇଗଲାଣି। ଏବେ ଏଥିରେ ଆମେ ଭେଣ୍ଡି ଆଉ ଆଳୁ ଯେଉଁ ଭାଜିକି ରଖିଥିଲି, ଦୁଇଟା ଯାକ ପକେଇକି ଟିକେ ଭଲସେ କଷିଦେବା। କଷିବା ମିନ୍ସ କି ମାନେ ଏମିତି କଷିବେନି କି ଯେମିତି ଗୋଳେଇ ହେଇଯିବ, ବାସ୍ ଖାଲି ଟିକେ 2-3 ମିନିଟ୍ ଟିକେ କରିଦେଇକି କଷି ଦେଇକି ତା ଦେହରେ ଆମେ ପାଣି ଦେଇଦେବା। ଏଠି ଥଣ୍ଡା ପାଣି ଦେଇଦେଉଛି, ଆପଣ ଗରମ ପାଣି ଦେବେ ଆପଣମାନେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଥିରେ ଖାଲି ଲାଷ୍ଟକୁ ଆମେ ଗୋଟେ ଆମ୍ବୁଲ ଦେଇଦେବା, ଯେଉଁଟାକି ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ମୁଁ କରିନଥିଲି ଆକ୍ଚୁଆଲି ଯେ ଶୁକ୍ରବାର ତ ଆମର ନନଭେଜ୍, ତ ଆଉ କମେଣ୍ଟ କରି କହିବେନି ଯେ କାର୍ତ୍ତିକ ମାସରେ ଆଇଁଷ ଖାଉଛ। ସେମିତି କିଛି ନାହିଁ। ମୋର ସବୁ କହିଲା ପାଇଁ ଗଲେ ସବୁ ବାର ଗୁଡ଼ାକ ମୁଁ ପ୍ରାୟ ଖାଏନି, କେବଳ ବୁଧବାର, ଶୁକ୍ରବାର ଆଉ ରବିବାର। ତା ଭିତରେ ଯଦି ଏକାଦଶୀ କିମ୍ବା ସଂକ୍ରାନ୍ତି ଫଙ୍କ୍ରାନ୍ତି ପଡ଼ିଯିବ, ସିଏ ବି ବନ୍ଦ। ତେଣୁକରି ମୁଁ କାର୍ତ୍ତିକ ମାସ କରେନି। ଆଉ ତ ସେଥିଲାଗି ମୁଁ ପଞ୍ଚୁକ 5 ଦିନଟା ପାଳେ। କୁହନ୍ତି ବଗ ବି ଆଇଁଷ ଖାଏନି, ତ ସେଥିଲାଗି ମୁଁ ବି ଆଇଁଷ ଖାଏନି, ବଟ୍ ମୁଁ ଆଉ ବାକି ଦିନ ତକ ଆଇଁଷ ଖାଏ ଏମିତି। ହଁ, ଘରକୁ ଆଗରୁ ଆସୁନଥିଲା, ବଟ୍ ଏବେ ବୋଉ ହବିଷ କରୁଥିଲେ ବୋଲି ଘରକୁ ଆଇଁଷ ଆସୁନଥିଲା, ବଟ୍ ଏଥରକ ବୋଉ ହବିଷ କରିନାହାନ୍ତି, ତ ସେଥିପାଇଁ ଘରକୁ ଆଇଁଷ ଆସୁଛି ଭାରି। ତ ମୁଁ ଯେହେତୁ ବ୍ଲଗିଂ କରୁଛି, ତ ମୁଁ ମିଛ ମାନେ କହିବି କ'ଣ ପାଇଁ? ଆଇଁଷ ଖାଉଥିବି କିନ୍ତୁ କହିବି ଆଇଁଷ ଖାଉନି, ବଟ୍ ନାହିଁ, ମୁଁ ଖାଉଛି। ଆଉ ଇଏ ବାହାର ସେତେବେଳେ ଆର ବର୍ଷ ଟୋଟାଲି ଖାଇନଥିଲି, କାହିଁକିନା ବୋଉଙ୍କୁ ରୋଷେଇ କରିକି ଦେଉଥିଲି, ତାଙ୍କ ଦେହଟା ଟିକେ ଭଲ ନଥିଲା, ସେଥିଲାଗି ମୁଁ ଖାଉନଥିଲି। ତ ଏଥରକ ସେ ଟୋଟାଲି ହବିଷ ହିଁ କଲେନି, କାହିଁକିନା ଯେହେତୁ ଜାଣିଥିବେ ଯେଉଁ କେସ୍ ହେଇଥିଲା, ମେଡ଼ିକାଲରୁ ଆସିଥିଲେ, ତ ସେଥିଲାଗି ଏ ବର୍ଷ ସିଏ ଆଉ କଲେନି, ତ ମୁଁ ଖାଇଦେଲି ଆଇଁଷ। ତ ଚାଲନ୍ତୁ, ମୋ ରୋଷେଇ ପ୍ରାୟ ସରିଲାଣି। ଭାତ ଅଧା ହେଇକି ବନ୍ଦ କରିଦେଇଥିଲି, କାହିଁକିନା ତରକାରୀ ସରିଗଲେ ଭାତ ବସେଇଦେବି। ଆଉ ସବୁ ସରିଲାଣି, ଖାଲି ବାସ୍ ସାଲାଡ଼ କରିବି, ଏଗୁଡ଼ାକ ପୋଛାପୋଛି କରିବି। ତ ଚାଲନ୍ତୁ, ଫଟାଫଟ କାମ ସାରିଦେବା।
ତ ସେପଟେ ରୋଷେଇ ବସେଇ ସାରିଲାଣି। ଏଇଟା ମୋ ଡେଲି ଡ୍ୟୁଟି, ଯେଉଁଟାକି ହେଉଛି ବୋଉଙ୍କ ପାଇଁ ସାଲାଡ଼ ବନେଇବା। ମୁଁ ପ୍ରାୟ ଟାଇମ୍ ତାଙ୍କୁ ମର୍ଣ୍ଣିଂରେ ଯେମିତି ଦେଖିଥିଲେ କି ଜୁସ୍ ବନେଇକି ଦେଇଦିଏ, ବିଟ୍ ଆଉ ଗାଜର, କାକୁଡ଼ି, ଟମାଟୋ, ତ ବାସ୍ ତାକୁ ସବୁ ଜୁସ୍ ବନେଇକି ଦେଇଦିଏ। ତ ଯେବେ ବି ଜୁସ୍ ବନେଇ ନଥାଏ ମର୍ଣ୍ଣିଂ ଟାଇମ୍ରେ, ତ ମୁଁ ତାଙ୍କୁ ଆଫ୍ଟରନୁନ୍ ଟାଇମ୍ରେ ଭାତ ଖାଇଲା ଟାଇମ୍ରେ ତାଙ୍କୁ ସାଲାଡ଼ ବନେଇକି ଦେଇଦିଏ। ତ ବିଟ୍ଟା ଆକ୍ଚୁଆଲି ତାଙ୍କର ବ୍ଲଡ଼୍ ବହୁତ କମ୍ ଥିଲା, ତ ସେଥିଲାଗି ତାଙ୍କୁ ମାନେ ହିମୋଗ୍ଲୋବିନ୍ ବହୁତ ହି ଲୋ ଥିଲା, 4 ୟା 5 ଥିଲା। ତ ସେଥିଲାଗି ତାଙ୍କୁ ବିଟ୍ ତ ତାଙ୍କୁ ବିଲକୁଲ ବି ପସନ୍ଦ ନୁହେଁ। ସେ ପ୍ରଥମରୁ ହିଁ ବିଟ୍ ଖାଆନ୍ତିନି। ଯଦି ବି ମୁଁ ସାଲାଡ଼ରେ ପକାଇଦିଏ ତ କାଢ଼ି ଦିଅନ୍ତି, ବଟ୍ ଏବେ ପୁରା ଖାଇବା ପାଇଁକା ଷ୍ଟ୍ରିକ୍ଟଲି ଡକ୍ଟର କହିଛି, ଯେଉଁ ଜିନିଷ ତାଙ୍କୁ ଭଲ ନ ଲାଗେ ବି ସେ ବାଧ୍ୟ ହେଇକି ଖାଉଛନ୍ତି, କାହିଁକିନା ଜଲ୍ଦି ଜଲ୍ଦି ରିକଭରି କରିବାର ଅଛି ନା, ଆଉ ଥୋଡ଼ି ନା ସେମିତି ସବୁବେଳେ ସେମିତି ଦେହ ଖରାପ ହେଇକି ରହିବେ। ସୋ that କି ତାଙ୍କ ପାଇଁ ସ୍ପେଶାଲି ସାଲାଡ଼ଟା ତାଙ୍କ ପାଇଁ ହିଁ ସବୁଦିନ ବନେ। ତ ଆମେ ସେଥିରୁ ଟିକେ ଟିକେ ଖାଇଦେଉ, ବଟ୍ ତାଙ୍କ ପାଇଁକା ବନେ, ଆମେ ବାସ୍ ଟିକେ ଟିକେ ନାଁକୁ ଖାଇଦେଉ। ତ ସେତକ ସରିଲେ ବାସନ ଗୁଡ଼ାକ ସବୁ ତା ଜାଗାରେ ଥୋଇବି ଆଉ ଏଇ ଅଳିଆ ଗୁଡ଼ାକ ସବୁ ହଟେଇ ଦେବି, କାହିଁକିନା ଘରଟା ନା କାମ ସାରିଲା ପରେ ଯେତେ ବି ମାନେ ସଫା ଲାଗିବ ତ ଭଲ ଲାଗିବ। ଆକ୍ଚୁଆଲି ମୁଁ ରାତିରେ ଭଏସ୍ ଓଭର୍ କରୁଛି, ଟାଇମ୍ ଆସିଗଲାଣି 11:30। ମୋ ଭିଡ଼ିଓ ବହୁତ ଦିନ ହେଲାଣି ପେଣ୍ଡିଙ୍ଗ ହେଇକି ରହିଯାଇଥିଲା, ସୋ that କି ମୁଁ ଭିଡ଼ିଓ ପୋଷ୍ଟ କରିପାରୁନଥିଲି। ତ ଭାବିଲି କି ନାଇଁ, ମଝିରେ କିଛି ଦିନ ବ୍ରେକ୍ ନେଇଯିବି, ଦେନ୍ ଭିଡ଼ିଓ ଷ୍ଟାର୍ଟ କରିବି, ତାପରେ ମୋର ଠିକ୍ଠାକ୍ ହେଇଯିବ ଟାଇମ୍ ଟେବୁଲ୍ଟା। ସୋ that କି ମୁଁ ଦିୱାଲି ପର 2 ଦିନ ଛାଡ଼ିକି ଭିଡ଼ିଓଟା ସୁଟ୍ କଲି। ତ ଏବେ ଯାଉଛି କାଉଣ୍ଟର ଟପ୍ ଉପରେ ଯାହା ବି କିଛି ବାସନ କୁସନ ଅଛି ତାକୁ ବାସ୍ ସଫା କରିଦେବି, କାହିଁକିନା ରୋଷେଇ ସରିଲା ପରେ ନା ଯେତେବେଳେ ଆପଣ ଖାଇବା ପାଇଁକା ଆସିବେ, ରୋଷେଇ ଘର ଯଦି କ୍ଲିନ୍ ଥିବ ତ ବାସ୍ ମାନେ ମନକୁ ଗୋଟେ ସୁକୁନ ମିଳିଯିବ କି ନାଇଁ, ମୁଁ ସବୁକିଛି ଠିକ୍ଠାକ୍ ଅଛି, ମୁଁ ଶାନ୍ତିରେ ଶୋଇପାରିବି। ଯଦି ସବୁଆଡ଼େ ଜିନିଷ ଆବଡ଼ା ଖାବଡ଼ା ହେଇକି ପଡ଼ିଥିବ ତ ଆପଣ ଯେତେ ଚେଷ୍ଟା କଲେ ଶୋଇବା ପାଇଁକା ବି ଆପଣଙ୍କ ମାଇଣ୍ଡରେ ବାସ୍ ସେଇଟା ଚାଲିଥିବ ଯେ କେତେବେଳେ ଉଠିବି ଆଉ ମୁଁ ସଜାଡ଼ିବି। ତ ସେଥିଲାଗି ମୁଁ ଶୋଇବା ପାଇଁ ଗଲା ପୂର୍ବରୁ ଏଦର ବାସନ ଫାସନ ଯଦି କ୍ଲିନ୍ କରିବାର ଥାଏ ପକାଇ ଦେଇଥାଏ, 5ଟାରେ କ୍ଲିନ୍ କରେ, ଯଦି ବି କ୍ଲିନ୍ କରିଦେଇଥାଏ ବେଳେବେଳେ, ତ ସବୁ ଏକାଠି କରିକି ମୁଁ ଥୋଇ ଦେଇଥାଏ।
ତ ମୋର ସରିଲାଣି ରୋଷେଇ ସରିଲାଣି। କ'ଣ ଦେଖାଉଛି ଆପଣମାନଙ୍କୁ। ଏଥିରେ ମୋର ଯେତିକ ଏଥିରେ ଭଜା ଫଜା ଅଛି, ସେଥିରେ ତରକାରୀ ବୋଉଙ୍କର ଅଛି, ସେଥିରେ ସାଲାଡ଼ ଅଛି, ଆଉ ଭାତ ତ ବୋଉ ଏଠି ଗାଳିକି ଥୋଇ ଦେଇଛନ୍ତି, କାହିଁକିନା ଭାତଟା ମୁଁ ଗାଳି ପାରିଲିନି ବଡ଼ ହାଣ୍ଡିଟା ଯେହେତୁ। ଆଉ ଏଠି ମାଛ ତରକାରୀ ବସିଛି, କଞ୍ଚା ମାଛ। ଆଉ ଏଠି ବୋଉ ପାଇଁ ମାଛ ଭାଜି ଦେଇଛି ଦୁଇଟା, ତ ସେ ଖାଇବ। ତ ସରିଗଲାଣି ତରକାରୀ। ଭାବୁଥିଲି ଆପଣମାନଙ୍କ ସହିତ ରେସିପିଟା ସେୟାର କରିବି ବୋଲି, ବଟ୍ ଆଜି ନୁହଁ, ଆଉ କେବେ ସେୟାର କରିଦେବି, କାହିଁକିନା ତରବର ତରବର ହେଇକି ବନେଇଛି, ତ ସେଥିଲାଗି ଆଉ ଆଜି ସେୟାର କରିପାରିବିନି। ରୋଷେଇ ବି ସରିଲାଣି, ଏଇଟା ହେଇଗଲେ ଖାଇବ। ଯାଉଛି ଏବେ ବୋଉଙ୍କୁ ଡାକିଦେବି, ବୋଉଙ୍କୁ ଦେଇଦେବି ଖାଇବା ପାଇଁ। ରାତି ଆସିକି ହେଲାଣି 8ଟା ବାଜିଲାଣି। ତ ଏଠି ବୋଉଙ୍କ ପାଇଁ ତରକାରୀ କରିସାରିଲାଣି, ବାଇଗଣ ଆଳୁ ଭର୍ତ୍ତା ସବୁ ପକେଇକି, ମାନେ ଅଦା ରସୁଣ ପେଷ୍ଟ ଦେଇକି ଯେମିତି ଭର୍ତ୍ତା ଗୋଟେ ଅଲଗା ଷ୍ଟାଇଲ୍ର ବନେଇଛି। ଆଉ ଏଠି ମସଲା କଷୁଛି, କାହିଁକିନା ଇଏ ହଜବେଣ୍ଡ ଆଣିଛନ୍ତି ତଳେ ଚିକେନ୍ ଆଣିକି ଥୋଇଛନ୍ତି। ତ ଭାବୁଛି କି ଏଇଠି ମାନେ କଷିଦେବି, ଏଇଠି କଷି ଦେଇକି ସେଠିକି ନେଇଯିବି। ଭାବୁଛି କ'ଣ, କଷୁଛି ହିଁ। ତ ଏଇଠି କଷିକି ତଳକୁ ନେଇଯିବି, ବାସ୍ ତଳେ ଖାଲି ଚିକେନ୍ ପକେଇକି କଷା ହେବ। ତ ଆଳୁ ଫାଳୁ ଫ୍ରାଏ କରିକି ଥୋଇ ଦେଇଛି, କାମ ସବୁ ସରିଲାଣି। ଅଟା ଚକଟିକି ଥୋଇ ଦେଇଛି, ରୁଟି କରିବି ବାସ୍। ବୋଉଙ୍କ ରୋଷେଇ ଏପଟେ ସାରିଦେବି, ଆମର ଏପଟେ ସାରିଦେବି, ତଳକୁ ଯିବି। ଆସିଲେ ସେପଟେ ବସେଇକି ଆସିଲେ ନା ଏପଟେ ମୁଁ ରୁଟିଟା କରିଦେବି, ସରିଯିବ 9ଟା ଭିତରେ ଆରାମସେ, ତ ସମସ୍ତେ ଖାଇଦେବେ। ଏଠି ଅଟା ଚକଟିକି ବି ଥୋଇ ଦେଇଛି। ୟମ୍, ଚલો ଫଟାଫଟ ରୋଷେଇ କରିବା। ମୋ ରେସିପି ଆପଣମାନଙ୍କ ସହିତ ସୁଟ୍ କରୁନି, କାହିଁକିନା ରେସିପି ତ ଆପଣମାନେ ଜାଣିଛନ୍ତି ବହୁତ ସିମ୍ପଲ୍, ଆପଣମାନେ ବି ଘରେ ଯେମିତି କରନ୍ତି ସେମିତି ହିଁ। ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ ଟିକେ ପକେଇଛି, କାହିଁକିନା ଗ୍ରେଭିଟା ଟିକେ ଠିକ୍ ହେବା ପାଇଁ। ଆଉ ବାସ୍ ଚିକେନ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଏତିକି ହିଁ ଦେଇଛି। ମସଲାର କଲର୍ଟା ବି ବହୁତ ବଢ଼ିଆ ଆସିଲାଣି। ଆଉ ଟିକେ ଆକୁ ଭଲସେ କଷିଦେବା, ତଳକୁ ନେଇକି ଯିବା। ସିଏ କୋଉଠି ସାଙ୍ଗେ ସାଙ୍ଗେ ପକେଇଲ?